ସାପ୍ତାହିକ ହାଟରେ ଦିନ ଦ୍ୱିପହରରେ ଫିଲ୍ମ ଷ୍ଟାଇଲରେ ଗୋରୁ ବେପାରୀଙ୍କଠାରୁ 28,60,000 ଟଙ୍କା ଲୁଟ୍ ହୋଇଛି। ଦିନ ପ୍ରାୟ 1:30 ସମୟରେ ବାଇକ୍ ଓ ଅଟୋରେ କଳା ମୁଖା ପିନ୍ଧି 15ରୁ ଉର୍ଦ୍ଧ୍ୱ ଲୁଟେରା ହାତରେ ଖଣ୍ଡା, ଭୁଜାଲି, ବନ୍ଧୁକ, ବିଭିନ୍ନ ମାରଣାସ୍ତ୍ର ଧରି ଆନ୍ଧ୍ରର ଏକ ଗୋରୁ ବେପାରୀଠାରୁ ଏତେ ପରିମାଣର ଟଙ୍କା ଲୁଟ୍ କରିଛନ୍ତି। ଏକ କାଚ ଗ୍ଲାସ ବନ୍ଦ ପିକଅପ୍ ଭ୍ୟାନ୍ ମଧ୍ୟରେ ଥିବା ଏହି ଟଙ୍କାକୁ ଗାଡ଼ିର କାଚ ଗ୍ଲାସ ଭାଙ୍ଗି ଲୁଟେରାମାନେ ତିନୋଟି ବ୍ୟାଗ୍ରେ ଥିବା 28,60,000 ଟଙ୍କା ନେଇଯାଇଛନ୍ତି। ଏହି ସମୟରେ ପିକଅପ୍ ଭ୍ୟାନ୍ ନିକଟରେ ଥିବା ନବରଙ୍ଗପୁରର ଏକ ଗୋରୁ ବେପାରୀ ମେହବୁବ ସରିଫ ପ୍ରତିବାଦ କରିବାକୁ ଚେଷ୍ଟା କରିବାରୁ ତାଙ୍କୁ ଲୁଟେରାମାନେ ଖଣ୍ଡାରେ ବାମ ଗୋଡ଼କୁ ହାଣିଦେଇ ସେଠାରୁ ଚାଲି ଯାଇଥିଲେ। ଅଧିକାଂଶ ଲୁଟେରାଙ୍କ ବୟସ 20ରୁ 25 ବର୍ଷ ମଧ୍ୟରେ ହେବ ବୋଲି ଦେଖଣାହାରୀ କହିଛନ୍ତି। ଖବର ପାଇ ଡାବୁଗାଁ ପୋଲିସ ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁଯାୟୀ, ଡାବୁଗାଁ ଗୁରୁବାର ସାପ୍ତାହିକ ହାଟରେ ଗୋରୁ କିଣିବା ପାଇଁ ଆନ୍ଧ୍ରପ୍ରଦେଶ ବିଜୟନଗରମ ଜିଲ୍ଲା କତବାଲସା ଗ୍ରାମର ଗୋରୁ ବେପାରୀ ନାଇଡୁ ରଙ୍ଗାଲି ଲକ୍ଷାଧିକ ଟଙ୍କା ଧରି ଏକ ପିକଅପ୍ ଭ୍ୟାନ୍ AP 39 TZ 6477 ଯୋଗେ ଡାବୁଗାଁ ଆସିଥିଲେ। ପିକଅପ୍ ଭ୍ୟାନ୍ରେ ଡ୍ରାଇଭର ସହ ଅନ୍ୟ 3 ଜଣ ସାଥୀ ହୋଇ ଆସିଥିଲେ। ଡାବୁଗାଁ ସାପ୍ତାହିକ ହାଟରେ ପିକଅପ୍ ଭ୍ୟାନ୍କୁ ଗୋଟିଏ ସ୍ଥାନରେ ରଖି ଚାରିପଟ କାଚ ବନ୍ଦ ବା ଲକ୍ କରି ଗୋରୁ ବେପାରୀ ନାଇଡୁ ବୋଲେରୋକୁ ଅଳ୍ପ ଦୂରରେ ରଖି ଗୋରୁ କ୍ରୟ କରିବା ପାଇଁ ଗାଡ଼ିରୁ ଓହ୍ଲାଇଥିଲେ। ଗାଡ଼ିର ସମସ୍ତେ ଡୋର ବନ୍ଦ କରି ନାଇଡୁ ଗୋରୁ କ୍ରୟ କରୁଥିଲେ। ଗାଡ଼ି ମଧ୍ୟରେ ତିନୋଟି ବ୍ୟାଗରେ 28,60,000 ଟଙ୍କା ରଖିଥିଲେ। ତେବେ ଦିନ ପ୍ରାୟ 1:30 ସମୟରେ ହଠାତ୍ ଏକ ଅଟୋରେ 15ରୁ ଉର୍ଦ୍ଧ୍ୱ କଳା ମୁଖା ପିନ୍ଧିଥିବା ଲୁଟେରାମାନେ ହାତରେ ବନ୍ଧୁକ, ଖଣ୍ଡା, ଭୁଜାଲି ଓ ବିଭିନ୍ନ ମାରଣାସ୍ତ୍ର ଧରି ପିକଅପ୍ ଭ୍ୟାନ୍ ନିକଟରେ ପହଞ୍ଚିଥିଲେ। ହଠାତ୍ ପିକଅପ୍ ଭ୍ୟାନ୍ର ସମ୍ମୁଖ କାଚ ଓ ପ୍ରବେଶ କାଚଗୁଡ଼ିକୁ ଭାଙ୍ଗି ଦେଇଥିଲେ। ପିକଅପ୍ ଭ୍ୟାନ୍ ମଧ୍ୟରେ ଥିବା ଟଙ୍କା ଭର୍ତ୍ତି ତିନୋଟି ବ୍ୟାଗକୁ କାଢ଼ି ନେଇଥିଲେ। ପିକଅପ୍ ଭ୍ୟାନ୍ର ଚକାଗୁଡ଼ିକର ହାୱା ମଧ୍ୟ କାଢ଼ି ଦେଇଥିଲେ। ଏହା ଦେଖି ନବରଙ୍ଗପୁରର ଜଣେ ଗୋରୁ ବେପାରୀ ମେହବୁବ ସରିଫ ଲୁଟେରାମାନଙ୍କୁ ପ୍ରତିବାଦ କରିବାକୁ ଚେଷ୍ଟା କରିବାରୁ ତାଙ୍କୁ ଖଣ୍ଡାରେ ଡାହାଣ ଗୋଡ଼କୁ ଆଘାତ ଦେଇଥିଲେ। ଖଣ୍ଡା, ଭୁଜାଲି ଓ ବିଭିନ୍ନ ମାରଣାସ୍ତ୍ର ଧରିଥିବାରୁ ଲୁଟେରାମାନଙ୍କ ନିକଟରେ କେହି ଯିବାକୁ ଭୟ କରିଥିଲେ। ଏହାପରେ ବାଇକ୍ରେ 3 ଜଣ ଆସି ଲୁଟ୍ ହୋଇଥିବା ଟଙ୍କା ବ୍ୟାଗକୁ ଧରି ସେଠାରୁ ଚମ୍ପଟ ମାରିଥିଲେ। ତେବେ ଅଳ୍ପ ସମୟ ମଧ୍ୟରେ ଫିଲ୍ମ ଷ୍ଟାଇଲରେ ଏହି ଲୁଟ୍ ହୋଇଥିବାରୁ ଲୋକେ କଣ ହେଲା ଜାଣିବା ପୂର୍ବରୁ ଲୁଟେରାମାନେ ଲକ୍ଷାଧିକ ଟଙ୍କା ଧରି ଚମ୍ପଟ ମାରିଥିଲେ। ଏନେଇ ଲୁଟ୍ର ଶିକାର ହୋଇଥିବା ଆନ୍ଧ୍ରପ୍ରଦେଶର ଗୋରୁ ବେପାରୀ ନାଇଡୁ ରଙ୍ଗାଲି ଡାବୁଗାଁ ଥାନାରେ ଏତଲା ଦେବା ପରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛନ୍ତି। ଡାବୁଗାଁ ସାପ୍ତାହିକ ବଜାର ସହର ଜନଗହଳି ଅଞ୍ଚଳରେ ଅଛି। ଏହାର ଅତି ନିକଟରେ ପୋଲିସ ଆଉଟପୋଷ୍ଟଟିଏ ମଧ୍ୟ ଅଛି। ତଥାପି ଡକାୟତର ସାହସ ଦେଖାଇଲେ ଚୋରମାନେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ କରିଛନ୍ତି।
ବର୍ଷେ ହେଲା ବିଜନେସ୍ କରୁଛନ୍ତି, ବର୍ଷେ ଦେଢ଼ ବର୍ଷ ହେଲା। ପ୍ରତ୍ୟେକ ଦିନ, ପ୍ରତ୍ୟେକ ସପ୍ତାହ ଆସିକିନା ମାର୍କେଟରେ ବଳଦ, ମଇଁଷି, ପୋଡ଼ କିଣୁଛନ୍ତି ଆଉ ପେମେଣ୍ଟ କରିକିନା ଗାଡ଼ିରେ ପଇସା ରଖୁଛନ୍ତି। ଆରି ପେମେଣ୍ଟ କରିକିନା ସେମାନେ କିଣିକିରି ନେଇଯାଉଛନ୍ତି। ଆଜି ଘଣ୍ଟେ ଅଧେରେ ଗାଡ଼ିରେ ପଇସା ଥିଲାବେଳେ ଗାଡ଼ିରେ ଲକ୍ କରିକିନା ସେମାନେ ମାନେ ବଳଦ ଯାକ କିଣୁଥିଲେ। ଡ୍ରାଇଭର ବି ପାଣି ପିଇବା ପାଇଁ ବୋଟଲରେ ପାଣି ବୋଟଲ କିଣିବା ପାଇଁ ଯାଇଥିଲା। ଆରି ଆସିକିନା ଲୋକ ଗୋଟେ 15 ଜଣ ପରି ଆସିଲେ, ପୁଣି ଗାଡ଼ି, ଅଟୋରେ, ବାଇକ୍ରେ ଆସିକିନା ମାରିକିନା ଗ୍ଲାସ୍ ଯାକ ଭଗେଇକିନା ପଇସା ବେଗରୁ, ତିନିଟା ବେଗରୁ ପଇସା ଥିଲା ପୁଣି 28,60,000 ଟଙ୍କା। ସେମାନେ 15 ଜଣ ଆସିଥିଲେ ବୋଲି କହିଲେ, 12-15 ଜଣ ଆସିଥିଲେ ବୋଲି ଆଉ ବାଇକ୍ରେ ଆସିଥିଲେ ବୋଲି କହିଲେ।
କ'ଣ କ'ଣ ଧରିଥିଲେ ସେମାନେ?
ସେମାନେ ଟାଙ୍ଗି, କାତି, ଖଣ୍ଡା ଧରିକିନା ଆସିଥିଲେ, ପିସ୍ତଲ ଧରିକିନା ଆସିଥିଲେ। ବର୍ତ୍ତମାନ ଆମେ ଡାବୁଗାଁ ଥାନାରେ ଅଛୁ, ଆମେ କମ୍ପ୍ଲେନ୍ ଦେଇଛୁ। ପୋଲିସ ଏବେ ଲେଖାଲେଖିରେ ଆମର ଏଫଆଇଆର୍ଟା ନେଲେ।
పశువుల వ్యాపారం గత 2 సంవత్సరాల నుంచి చేస్తున్నాం. ఆ చేసే క్రమంలో ఈరోజు దాబుగాం సంతకం వచ్చి ఎప్పుడులాగే మేము సంతకు వచ్చి సంతలో పార్కింగ్ ప్లేస్లో బండి పెట్టుకున్నాం. చేసుకున్న తర్వాత సంతలోనికి వెళ్ళే కొనుగోలు చేస్తున్నప్పుడు ఇలా ఒక ఒంటి గంట సమయంలోనూ కొంతమంది వ్యక్తులు వచ్చి మీ బండిని గలాటా చేస్తున్నారు, మీ బండిని దూబరా చేస్తున్న వస్తున్నప్పటికీ బండిలో దాచిన మా ఐదుగురు వచ్చాము. అందులో నలుగురు ఓనర్లమే. ఆ నలుగురు ఓనర్లు బ్యాగులు, అందులో ఉన్న డబ్బులు కొంతమంది దుండగులు వచ్చి ఎవరైతే మాకు తెలియదు వాళ్ళు వచ్చి అపహరించుకుపోయారు. ఆ విషయం మీద ఈ దాబుగాం థానాకు వచ్చి ఈ కంప్లైంట్ రూపంలోనూ సిఐ గారికి చెప్పాము. దాని మీద మీడియా పర్సన్స్ అలాగే పోలీసు వాళ్ళు ఈ విషయం మీద మాకు రక్షణ కల్పించాలి. అలాగే మా నష్టాలు జరిగిన నష్టాన్ని పూడ్చాలని మేము ఆంధ్ర నుంచి ఎంత దూరం నుంచి వచ్చాము. మాకు ఈ ఇలాగా జరగడం ప్రాణాపాయం ఉన్నాయి. అంటే శత్రువులు అయితే ఎవరు మాకు లేరు, కానీ ఇలాంటివన్నీ జరగకుండా మాకు రక్షణ కల్పించాలి. ఈ రక్షణ మీడియా వాళ్ళు, పోలీసు వాళ్ళు మాకు రక్షణ కల్పించాలి.
ఎంత రూపాయలు?
20 నలుగురు వ్యాపారస్తులు, 28,60,000 రూపాయలు క్యాష్ రూపంలో తెచ్చుకున్నాం. అవన్నీ అపహరించిపోయారు, బ్యాగులతో సహా మొత్తం అపహరించిపోయారు.
ఎంత రూపాయలు ఇంగ్లీష్లో చెప్పండి.
English.
28,60,000.
ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।